ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଭିଡ଼ିଓରେ ହବିଷ ଡାଲମା କରିକି ଦେଖେଇବି। ହବିଷ ଡାଲମା କାର୍ତ୍ତିକ ମାସର ପ୍ରତି ସୋମବାର ଦିନ ହେଇଥାଏ। ତ ଚାଲନ୍ତୁ, କେମିତି ତିଆରି କରିବା ଦେଖିନେବା। ପ୍ରଥମେ ଗୋଟେ କଡ଼େଇରେ ପାଣି ଦେଇକି ଗ୍ୟାସ୍ ଉପରେ ବସେଇଦେବା। ସ୍ୱାଦ ଅନୁସାରେ ଲୁଣ ନେବା। ଏଠାରେ ସାରୁ ଆଉ କଞ୍ଚା କଦଳୀକୁ କାଟିକି ରଖିଛି, ପାଣିରେ ଦେଇଦେବା। ଗୋଟେ କପ୍ ମୁଗ ଡାଲିକୁ ଭଲ ଭାବରେ ଧୋଇକି ନେବା। ଡାଲିକୁ ମିଶାଇ ଦେଇ କଭର ଢାଙ୍କିଦେବା। 5 ମିନିଟରୁ 10 ମିନିଟ୍ ପାଇଁ କୁକ୍ ହେଲା ପରେ ଆମେ ଓଉକୁ କାଟିକି ପକାଇଦେବା। ଓଉକୁ ପକାଇ ସାରିଲା ପରେ ପୁଣି ଥରେ କଭର ଢାଙ୍କିକି କୁକ୍ ହେବା ପାଇଁ ଛାଡ଼ିଦେବା। ଅନ୍ୟ ସାଇଡ଼୍ରେ ଡାଲି କୁକ୍ ହେଲା ବେଳକୁ ଗୋଟେ ପ୍ୟାନ୍ରେ ଶୁଖିଲା ଲଙ୍କା ଆଉ ଜିରା ନେଇକି ବିନା ତେଲରେ ଭାଜିଦେବା। ଭଲ ଭାବରେ ଭାଜି ହେଲା ପରେ ଗ୍ରାଇଣ୍ଡରରେ କିମ୍ବା ବେଲନା ପେଡ଼ିରେ ଗୁଣ୍ଡ କରିଦେବା। ଅଧଘଣ୍ଟା ହେଇଗଲାଣି, ଡାଲି ଆମର ହେଇ ଆସିଲାଣି। ଏଠାରେ ଏବେ କୋରା ନଡ଼ିଆ ପକାଇଦେବା। ଡାଲି ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଡାଲିକୁ ଫୁଟେଇଦେବା। ଡାଲି ଫୁଟାଇବା ପାଇଁ ଗୋଟେ ପ୍ୟାନ୍ରେ ସୋରିଷ, ଜିରା ପକାଇବା, ଶୁଖିଲା ଲଙ୍କା ବି ପକାଇଦେବା। ଗୁଆ ଘିଅରେ ଫୁଟେଇବା। ଜିରା ଆଉ ସୋରିଷ ଫୁଟିଗଲେ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ପଛେ ମୁଁ ଦେଉଛି, କାହିଁକି ନା ଗୁଆ ଘିଅ ଜଳିବନି ଆଉ ଗୁଆ ଘିଅର ବାସ୍ନା ବି ରହିବ। ଅଦା ଛେଚା ଏବେ ପକାଇବା ଆଉ ହେଙ୍ଗୁ ଦେଇକି ଡାଲିକୁ ଫୁଟେଇଦେବା। ଆମର ତିଆରି କରିଥିବା ଜିରା ଲଙ୍କା ଗୁଣ୍ଡ ବି ପକାଇଦେବା। ସବୁ ଜିନିଷ ପକାଇ ଦେଇଛି, ଇମିଡ଼ିଏଟ୍ କଭର ଢାଙ୍କିଦେବା, ତା ଦ୍ୱାରା ବାସ୍ନା ଡାଲିରେ ରହିବ। ଆମର ତିଆରି ହେଇଗଲା ହବିଷ ଡାଲମା। ଅରୁଆ ଭାତ ସହିତ ସର୍ଭ କରନ୍ତୁ।